ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜସ୍ଥାନ ଗସ୍ତରେ ଯିବେ। ଜୟପୁରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ପ୍ରି ବଜେଟ୍ ବୈଠକରେ ଯୋଗଦେବେ। ଆସନ୍ତାକାଲି ରାଜସ୍ଥାନରେ ବସିବ 55ତମ ଜିଏସ୍ଟି ବୈଠକ। ରାହୁଲଙ୍କ ଧକ୍କାରେ ଫାଟିଲା ନନାଙ୍କ ମୁଣ୍ଡ। ପ୍ରତାପ ଗୁରୁତର ଆହତ। ସାଂସଦ ମୁକେଶ ରାଜପୁତ ଆହତ। ମହିଳା ସାଂସଦ ବି ଆଣିଲେ ସଙ୍ଗୀନ ଅଭିଯୋଗ। ଦୁଇ ଦଳର ପ୍ରତିବାଦରୁ ହେଲା ଠେଲାପେଲା। ରାହୁଲଙ୍କ ବିରୋଧରେ ଥାନାରେ ଏତଲା। କଂଗ୍ରେସ ବି ଆଣିଲା ପାଲଟା ଅଭିଯୋଗ। ସାଂସଦଙ୍କୁ ଧକ୍କା ପ୍ରସଙ୍ଗରେ ସାରା ଦେଶରେ ଜୋରଦାର ପ୍ରତିବାଦ। ଓଡ଼ିଶାରେ ମୁଖର ହେଲେ ବିଜେପି ନେତା। ଆଇନ ଅନୁସାରେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଜୋରଦାର ପ୍ରହାର। କହିଲେ, ସାମନ୍ତବାଦୀ ଚିନ୍ତାଧାରାରେ ଗ୍ରସିତ ରାହୁଲ କରିଛନ୍ତି ନିର୍ଲଜ୍ଜତାର ସୀମା ପାର। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ଦର୍ଶନର ନୂଆ ଅନୁଭୂତି। ନାଟମଣ୍ଡପରେ ହେବାକୁ ଯାଉଛି 6 ଥାକିଆ ଦର୍ଶନ ବ୍ୟବସ୍ଥା। ବାହାର ପରେ ଏବେ ଶ୍ରୀମନ୍ଦିର ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ତତ୍ପର ପ୍ରଶାସନ। ନୂଆ ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କଲେ ଭକ୍ତ ସେବାୟତ। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଓଡ଼ିଶା। ଏ ବର୍ଷ ଶେଷ ଆଡ଼କୁ ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ରାଜ୍ୟ ସଭାପତି ଦେଲେ ସୂଚନା। ଶାହଙ୍କ ପରେ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ହେବେ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।